ଗାଦି ଦଖଲ ହଲଚଲ ଜାରି। ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟରେ କଂଗ୍ରେସ ନେତାଙ୍କ ସହ ଉଦ୍ଧବ ଠାକରେଙ୍କ ବୈଠକ। କମନ ମିନିମମ୍ ପ୍ରୋଗ୍ରାମ ନେଇ ଚାଲିଛି କଥାବାର୍ତ୍ତା। ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ନେଇ ପାକିସ୍ତାନ ମିଡିଆରେ ନୂଆ ଚର୍ଚ୍ଚା। ତାଙ୍କୁ ଅପିଲ ପାଇଁ ମିଳିପାରେ ସୁଯୋଗ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ନିର୍ଦ୍ଦେଶ ପରେ ସେନା ଆଇନରେ ସଂଶୋଧନ କରିବାକୁ ଯାଉଛି ପାକିସ୍ତାନ। ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ହଟ୍ଟଗୋଳ। ସେପଟେ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିୟମିତ ବିଧାନସଭା ଅଧିବେଶନରେ ଉପସ୍ଥିତ ରୁହ। 2 ଦିନରୁ ଅଧିକ ଅନୁପସ୍ଥିତ ପାଇଁ ସୁପ୍ରିମୋଙ୍କ ଅନୁମତି ଜରୁରୀ। ସାଂସଦଙ୍କ ଭଳି ପ୍ରତି 2 ମାସରେ ରିପୋର୍ଟ ଦେବେ ବିଜେଡି ବିଧାୟକ। କର୍ଣ୍ଣାଟକର ଅଯୋଗ୍ୟ ଘୋଷିତ 17 ବିଧାୟକଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି, ଲଢ଼ି ପାରିବେ ଆସନ୍ତା ଉପନିର୍ବାଚନ। କିନ୍ତୁ ବାଚସ୍ପତି ଲଗାଇଥିବା ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଲେ କୋର୍ଟ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ଦାବି ନେଇ ଚିଠି। କହିଲେ, ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରା।